ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସକୁ ବଡ଼ ସଫଳତା। ଗିରଫ ହେଲେ ଚାରିଜଣ ଆନ୍ତଃରାଜ୍ୟ ଚାରିଚକିଆ ଯାନ ଡକାୟତ। ବସ୍ତାରୁ ଡକାୟତି ହୋଇଥିବା ଏକ ଜାଇଲୋ କାର୍ ଝାଡ଼ଖଣ୍ଡ ରାଜ୍ୟରୁ ଜବତ କରିବା ସହିତ ଘଟଣାରେ ଜଡ଼ିତ ଚାରିଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଘଟଣାରୁ ପ୍ରକାଶ ଯେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ମଥାନୀ ନିକଟରୁ WB 68 U 4848 number ବିଶିଷ୍ଟ ଏକ ଜାଇଲୋ କାର୍ ଚୋରି ପରେ ବସ୍ତା ପୋଲିସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଚୋରିର 7 ଦିନ ମଧ୍ୟରେ ବସ୍ତା ପୋଲିସ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପହୃତ କାର୍ ସହିତ ଆନ୍ତଃରାଜ୍ୟ ଚାରିଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଗାଡ଼ି ମାଲିକ ସୁଜିତ ସେନଙ୍କ ଅଭିଯୋଗ କ୍ରମେ ଆଇଆଇସି ମାନସ କୁମାର ଦେଓଙ୍କ ନେତୃତ୍ୱରେ 2 ଜଣ ଏସ୍ଆଇ ଓ 4 ଜଣ କନେଷ୍ଟବଳଙ୍କ ସହ ଏକ ଟିମ୍ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଝାଡ଼ଖଣ୍ଡ ଅଞ୍ଚଳରୁ ଗାଡ଼ି ସହିତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଗିରଫମାନେ ହେଉଛନ୍ତି ବାଲେଶ୍ୱର ସଦର ଥାନା ଅଞ୍ଚଳର 20 ବର୍ଷୀୟ ମନୋଜ କୁମାର ନାୟକ, ବାରିପଦା ଟାଉନ ଥାନା ଅଞ୍ଚଳର ଶେଖ ସଲିମ, ଶେଖ ସାହିଦ ଏବଂ ଝାଡ଼ଖଣ୍ଡର ଘମରିଆ ଥାନା ଅଞ୍ଚଳର ଏମ୍ଡି ଇମତାଜ ଆଲମ। ତେବେ ଏହି ଚାରିଜଣ ଗିରଫ ହୋଇଥିବା ବେଳେ ଅନ୍ୟ 2 ଜଣ ଫେରାର ରହିଥିବା ଜଣାପଡ଼ିଛି। ତେବେ ଆନ୍ତଃରାଜ୍ୟ ଡକାୟତମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଧରିବାରେ ସଫଳ ହୋଇଥିବାରୁ ବସ୍ତା ପୋଲିସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଗିରଫ ପରେ ଆସାମୀମାନଙ୍କୁ ମେଡିକାଲ କରାଯାଇ କୋର୍ଟ ପଠାଯାଇଛି। ତେବେ ଚୋରମାନଙ୍କଠାରୁ ଆହୁରି ଅନେକ ତଥ୍ୟ ମିଳିଥିବାରୁ ପୋଲିସ ପୁଣି ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। Bureau report, Abhay news.